ଭାଙ୍ଗିଲା ଘର, ଗଲା ଚାରି ଗୃହପାଳିତ ପଶୁଙ୍କ ଜୀବନ। ଗତକାଲି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଏହାର ବିଶେଷ ପ୍ରଭାବ ଶ୍ୟାମାଖୁଣ୍ଟା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ପ୍ରବଳ ପବନ ଏବଂ ବଜ୍ରପାତ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ପରିବାରଙ୍କ ଗୃହର ଚାଳ ଛପର ଉଡ଼ିଯାଇଛି। କୁଟିଳାଘାଟି ପଞ୍ଚାୟତ କାକରାପାଣି ଗାଁରେ ଦୁଇଟି ମଇଁଷି ଏବଂ ଦୁଇଟି ବାଛୁରୀ ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ବାଲିଡିହା ପଞ୍ଚାୟତ ଆମ୍ବଡାଳି ଗାଁରେ ଅନେକ ଲୋକଙ୍କ ଚାଳ ଛପର ଉଡ଼ିଯିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ବାଲିଡିହା ପଞ୍ଚାୟତର ବନ୍ଦମରା ବେହେରା ସାହିର ଗାଁରେ ଦୁଇ ଜଣଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଧରାଶାୟୀ ହୋଇଯାଇଛି। ଖାଣ୍ଡିଆ ପଞ୍ଚାୟତରେ ଦୁଇଟି ଘର ଏବଂ ଭାଲୁକି ପଞ୍ଚାୟତରେ ଚାରୋଟି ଘରର ଛପର ଉଡ଼ିଯାଇଥିବା ମଧ୍ୟ ସୂଚନା ରହିଛି। ଏହା ସହିତ ପ୍ରବଳ ପବନରେ ଦୁଇଟି ଅଟୋରିକ୍ସା ଓଲଟି ପଡ଼ିଥିବା ଖବର ରହିଛି। ଘଟଣା ସମ୍ପର୍କରେ ଖବର ପାଇ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରିଛନ୍ତି। ବିପନ୍ନ ପରିବାରକୁ ତୁରନ୍ତ ସାହାଯ୍ୟ ଭାବରେ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରାଯାଉଛି। ସମସ୍ତ ପ୍ରଭାବିତ ପରିବାରକୁ ଖୁବ୍ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ରହିଛି। ସତେଜ ସବୁଠୁ ତେଜ।